ପୁଣି ରାଷ୍ଟ୍ରପତିଙ୍କୁ ଅପମାନିତ କଲେ ମମତା ବାନାର୍ଜୀ। ଓଡିଶାର ଆଦିବାସୀ ଝିଅ ଭାରତର ରାଷ୍ଟ୍ରପତି ବୋଲି ଜଳୁଛନ୍ତି ମମତା ଦିଦି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ଆସିଲେନି ମୁଖ୍ୟମନ୍ତ୍ରୀ କି କୌଣସି ରାଜ୍ୟମନ୍ତ୍ରୀ। ମୋଦିଙ୍କ କଥାରେ ମହାମହିମ ରାଜନୀତି କରୁଛନ୍ତି, କହିଲେ ମମତା। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୁଣି ଅପମାନିତ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶାର ବୋହୂ ତଥା ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଫଳତାର ହିଂସାରେ ଜଳୁଛନ୍ତି ମମତା ଦିଦି। ଲାଗୁଛି ସେ ନିଜକୁ ଭଗବାନ ବୋଲି ଭାବୁଛନ୍ତି। ତେଣୁ ଭାରତର ଯିଏ ଗର୍ବ ଗୌରବ, ତାଙ୍କୁ ମଧ୍ୟ ଅପମାନିତ କରିବାକୁ ପଛାଉନାହାନ୍ତି। ତେଣୁ ମମତାଙ୍କ ଉପରେ ଦେଶର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୟଙ୍କର ଭାବରେ ରାଗି ଯାଇଛନ୍ତି। ଓଡ଼ିଶାବାସୀ ମଧ୍ୟ ମମତାଙ୍କ ଉପରେ କ୍ରୋଧ ପ୍ରକାଶ କରିଛନ୍ତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାର୍ଚ୍ଚ 7 ତାରିଖରେ ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ସିଲିଗୁଡ଼ାରେ ନବମ ଆନ୍ତର୍ଜାତୀୟ ସାନ୍ତାଳ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଦିବାସୀ ସମ୍ପ୍ରଦାୟ ସହିତ ଜଡ଼ିତ। ପ୍ରଥମେ ସିଲିଗୁଡ଼ି ନିକଟସ୍ଥ ବିଧାନନଗରରେ ଅନୁଷ୍ଠିତ ହେବାର ଥିଲା, ଯେଉଁଥିରେ ବହୁ ସଂଖ୍ୟକ ଲୋକ ଯୋଗ ଦେଇପାରିଥାନ୍ତେ। କିନ୍ତୁ ସୁରକ୍ଷା କାରଣ ଦର୍ଶାଇ ରାଜ୍ୟ ପ୍ରଶାସନ ଅନୁମତି ଦେବାକୁ ମନା କରିଦେଇଥିଲେ। ତେଣୁ ଏହାକୁ କଂସାରୀପୁରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବିଜେପି ଏହାକୁ ମମତା ବାନାର୍ଜୀ ସରକାରଙ୍କର ଷଡ଼ଯନ୍ତ୍ର ଭାବରେ ଦେଖୁଛି। ରାଷ୍ଟ୍ରପତିଙ୍କ ଆଗମନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିମ୍ବା କୌଣସି ରାଜ୍ୟ ସରକାରଙ୍କ ମନ୍ତ୍ରୀ ତାଙ୍କୁ ସ୍ୱାଗତ କରିନଥିଲେ। ପ୍ରୋଟୋକଲ ଅନୁଯାୟୀ ରାଷ୍ଟ୍ରପତିଙ୍କ ରାଜ୍ୟ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ମନ୍ତ୍ରୀ ଉପସ୍ଥିତ ଥାନ୍ତି। ତେଣୁ ତାହାକୁ ନେଇ ରାଷ୍ଟ୍ରପତି ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଏବଂ ମମତା ବାନାର୍ଜୀଙ୍କୁ ତାଙ୍କ ସାନ ଭଉଣୀ ବୋଲି ଭାବି କହି ପଚାରିଥିଲେ ଯେ ମୋ ଉପରେ ରାଗିଛନ୍ତି କି? ଆଉ ସେ କହିଥିଲେ ଯେ ସେ ନିଜେ ବଙ୍ଗର ଝିଅ, ତଥାପି ତାଙ୍କୁ ଅନୁମତି ଦିଆଯାଇନାହିଁ। ତେବେ ମମତା ବାନାର୍ଜୀ ଦେଶର ରାଷ୍ଟ୍ରପତିଙ୍କୁ ଏମିତି ଅପମାନ କରିବାକୁ କେମିତି ସାହସ କରିଲେ ବୋଲି ପ୍ରଶ୍ନ ଉଠୁଛି। ସେପଟେ ମମତା କହିଛନ୍ତି, ଯଦି ବର୍ଷକୁ ଥରେ କିମ୍ବା ଦୁଇଥର ଗସ୍ତ କରନ୍ତି, ତାହେଲେ ଏହା ସ୍ୱାଗତଯୋଗ୍ୟ। ଆଉ ଯଦି ରାଷ୍ଟ୍ରପତି ନିର୍ବାଚନ ସମୟରେ ବାରମ୍ବାର ଗସ୍ତ କରନ୍ତି, ତେବେ ତାଙ୍କୁ ସବୁ କାର୍ଯ୍ୟକ୍ରମରେ ଯୋଗଦେବା ସମ୍ଭବ ନୁହେଁ। ଆଉ ତା ସହ ବିଜେପି କରିଥିବା ସମାଲୋଚନାର ଜବାବରେ ମମତା ଅଭିନୟ କରି କହିଛନ୍ତି ଯେ ବିଜେପିର ପରାମର୍ଶରେ ରାଷ୍ଟ୍ରପତିଙ୍କୁ ରାଜନୈତିକ ନୀତିରେ ବ୍ୟବହାର କରାଯାଉଛି। ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ସମ୍ମାନ କରୁଛୁ, କିନ୍ତୁ ତାଙ୍କ ରାଜନୀତି ବିକ୍ରୟ କରିବାକୁ ପଠାଯାଇଛି। ମୁଁ ଦୁଃଖିତ ଆଉ ଆପଣଙ୍କୁ ବହୁତ ସମ୍ମାନ କରେ, ହେଲେ ଆପଣ ବିଜେପିର ନୀତି ଆଉ ଆଦର୍ଶରେ ପରିଚାଳିତ ହେଉଛନ୍ତି, ଯାହା ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ। ତେବେ କେମିତି ଉଲ୍ଲଂଘନ ହେଲା ରାଷ୍ଟ୍ରପତିଙ୍କ ପ୍ରୋଟୋକଲ? ଏହି ଭୁଲ ପାଇଁ ଦାୟୀ କିଏ? ଏନେଇ ପଶ୍ଚିମବଙ୍ଗ ସରକାରଙ୍କ ସ୍ପଷ୍ଟୀକରଣ ମାଗିଛନ୍ତି ସରକାର। ତେବେ ଏନେଇ ଆଗକୁ ମମତା କେଉଁ ଉତ୍ତର ରଖିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।